ଭୁବନେଶ୍ୱର ଜାଗମରା ପାର୍ଲରରେ ଚାକିରି ଦେବାକୁ କହି ଦୁଷ୍କର୍ମ ଘଟଣାରେ ଟ୍ୱିଷ୍ଟ। ଦୁଷ୍କର୍ମ ନୁହେଁ, ଯୁବତୀଙ୍କୁ ଗଣ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ପାର୍ଲର ମାଲିକ ରବୀନ୍ଦ୍ର ମହାନ୍ତିଙ୍କ ସହ ଜଣେ ଗିରଫ, ଜଣେ ଗ୍ରାହକ ଫେରାର। ପାର୍ଲରକୁ ସିଲ୍ କଲା ଖଣ୍ଡଗିରି ଥାନା ପୋଲିସ। ବାଲ୍ୟନ୍ତା ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ମାମଲା ବଢ଼ିଲା ବରିଷ୍ଠ ଆଇପିଏସ୍ଙ୍କ ଅଡ଼ୁଆ। କ୍ରାଇମବ୍ରାଞ୍ଚ ଡିଜିଙ୍କ ନିର୍ଦ୍ଦେଶ ପରେ ରିପୋର୍ଟ ଦାଖଲ କଲେ ଏଡିଜି। ରେଲୱେ ଏବଂ କୋଷ୍ଟାଲ ସିକ୍ୟୁରିଟି ଏଡିଜିଙ୍କୁ ରିପୋର୍ଟ ମାଗିଥିଲା କ୍ରାଇମବ୍ରାଞ୍ଚ। ପୂର୍ବରୁ ଏଡିଜି ଦୟାଲ ଗଙ୍ଗୱାରଙ୍କ ନାଁରେ ଅଭିଯୋଗ ଆଣିଥିଲେ ସୌମ୍ୟଙ୍କ ପରିବାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ ଆଣିଲା ରଙ୍ଗ। ସମ୍ବଲପୁର ଅଯୋଧ୍ୟା ସରୋବରର ହେବ ନବକଳେବର। ବ୍ରିଜ୍ କମ୍ ବ୍ୟାରେଜ୍ ପ୍ରକଳ୍ପକୁ ଗ୍ରୀନ୍ ସିଗ୍ନାଲ। 30 ମାସରେ ଶେଷ ହେବ ମେଗା ପ୍ରକଳ୍ପ। କ୍ୟାବିନେଟ୍ରେ 440 କୋଟି ମଞ୍ଜୁର। ବ୍ରହ୍ମପୁରରେ ଆରଟିଓ କନେଷ୍ଟବଳ ଆତ୍ମହତ୍ୟା ଉଦ୍ୟମ ମାମଲାରେ ନୂଆ ମୋଡ଼। ଆତ୍ମହତ୍ୟା ନୁହେଁ, ଭାଇ ସହ ମିଶି ଜୀବନ୍ତ ଜାଳିବାକୁ ଚେଷ୍ଟା କରିଛି ଧୋକେବାଜ ପତ୍ନୀ। ଭୁବନେଶ୍ୱର ଏମ୍ସରେ ଜୀବନ ସହ ସଂଘର୍ଷ କରୁଛନ୍ତି ଆଶୁତୋଷ। ନ୍ୟାୟ ଭିକ୍ଷା କଲେ ଆଶୁତୋଷଙ୍କ ପରିବାର। ରାଜଧାନୀରେ ସୋମବାର କାଳବୈଶାଖୀ ତାଣ୍ଡବ ପରର କଷ୍ଟ। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ। ପାହାଡ଼ରେ ମିଠା ଦୋକାନ ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ। କାଳବୈଶାଖୀ ଦୁର୍ଘଟଣା ଏଡ଼ାଇବାକୁ ମଇଦାନକୁ ଓହ୍ଲାଇଲା ସିଏମ୍ସି। ଜିରୋ ଫ୍ଲେକ୍ସ ସିଟି ହେବ କଟକ। 59ଟି ୱାର୍ଡ ପାଇଁ ହୋର୍ଡିଂ ହଟାଇବାକୁ ସିଏମ୍ସିର ଡେଡଲାଇନ୍। ନିଜ ଆଡ଼ୁ ଫ୍ଲେକ୍ସ ନ କାଢ଼ିଲେ ନିଆଯିବ ଆକ୍ସନ। ରଥଯାତ୍ରା ପୂର୍ବରୁ ରାସ୍ତା କାମ ସାରିବା ପାଇଁ ଜୋରଦାର ପ୍ରକ୍ରିୟା। ପୁରୀରେ ବାଟଗାଁ ମେଡିକାଲ ଛକ ପ୍ରଶସ୍ତିକରଣ ପାଇଁ ମେଗା ଉଚ୍ଛେଦ। 5 ଏକର ବେସରକାରୀ ଓ 1 ଏକର ସରକାରୀ ଜମିକୁ ମୁକ୍ତ କରିବା ପାଇଁ ବଡ଼ କାର୍ଯ୍ୟାନୁଷ୍ଠାନ। ଭାଙ୍ଗିଲା ରାସ୍ତାକଡ଼ ବିଲ୍ଡିଂ, କଲ୍ୟାଣ ମଣ୍ଡପ, ମନ୍ଦିର ଭାଙ୍ଗିବାକୁ ନେଇ ଉତ୍ତେଜନା। ବଲାଙ୍ଗୀରରେ ଛାତିଥରା ଆକ୍ସିଡେଣ୍ଟ। କାଦୁଅ ସାଜିଲା କାଳ। ସ୍କୁଟି ସ୍ଲିପ୍ ହେବାରୁ ଟ୍ରକ୍ ତଳେ ଚାପି ହୋଇ ମା ଝିଅଙ୍କ ମୃତ୍ୟୁ। ପ୍ରଶାସନର ଅବହେଳାକୁ ଦାୟୀ କଲେ ପରିବାର।